ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ଦିଲ୍ଲୀ ସରକାରରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସମସ୍ତ ଫାଇଲ୍ ଉପରାଜ୍ୟପାଳଙ୍କ ପାଖକୁ ଯାଉଥିବାରୁ ଏହା ଏବେ ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ସଙ୍କଟକୁ ଏଡ଼ାଇବା ଲାଗି କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ତାଙ୍କ ସ୍ଥାନରେ ପତ୍ନୀ ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ଆଜି ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ପିଟିସନ ଉପରେ ଶୁଣାଣି ରହିଛି। କେଜରିୱାଲଙ୍କୁ ଜାମିନ ନ ମିଳିଲେ ସେ ଇସ୍ତଫା ଦେଇପାରନ୍ତି। ଗତକାଲି କେଜରିୱାଲଙ୍କ ବାସଭବନରେ ଦିନ ତମାମ କସରତ ଚାଲିଥିଲା। ଶାସକ ଆପ୍ର 6 ଜଣ ମନ୍ତ୍ରୀଙ୍କ ସମେତ 55 ବିଧାୟକ ସୁନୀତାଙ୍କୁ ଭେଟିଛନ୍ତି। ମନ୍ତ୍ରୀ ଅତିଶୀ, ସୌରଭ ଭରଦ୍ୱାଜ, ଗୋପାଳ ରାୟ, ଦୁର୍ଗେଶ ପାଠକ, ପ୍ରହ୍ଲାଦ ସାହାନୀ ଏବଂ ରାଜେଶ ଗୁପ୍ତା ସୁନୀତାଙ୍କ ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ସମୟରେ ଆପ୍ର ସମସ୍ତ ବିଧାୟକ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ କୌଣସି ସ୍ଥିତିରେ ବି ଇସ୍ତଫା ଦେବା ଉଚିତ ନୁହେଁ। ଦିଲ୍ଲୀରେ ଆପ୍ର ମୋଟ 62 ଜଣ ବିଧାୟକ ଅଛନ୍ତି। ଏମାନଙ୍କ ମଧ୍ୟରୁ 55 ଜଣ ବିଧାୟକ ସୁନୀତା କେଜରିୱାଲଙ୍କୁ ଭେଟିଥିବାରୁ ଏହାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। କେଜରିୱାଲ ଯଦି ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି, ତେବେ ଦଳ ଓ ସରକାର ମଙ୍ଗ ଧରିବାକୁ ସୁନୀତା ହିଁ ପ୍ରଥମ ପସନ୍ଦ ହେବେ ବୋଲି ଆଲୋଚନା ହେଉଛି।